45, 50, 50, 50, 50, 50, 50, 50।
ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଭାଇମାନେ, ଆଜି ମୁଁ ଆସିଥିଲି ଝିଙ୍କିରିଆ ମାମୁଁ ଘର ପାଖକୁ। ତ ଆଜି ଆମେ ଯିବା କସାଫଳ ମୁହାଣ। ତ ସେଠି ଲଞ୍ଚ ଆଉ ବୁଟ୍ ମାନଙ୍କର ଯେଉଁ ମୁଁ ଗୋଟେ ସର୍ଟ ଭିଡ଼ିଓ ପକାଇଥିଲି, ଆପଣମାନେ ଦେଖିଥିଲେ ଆଉ ଲାଇକ୍ ମଧ୍ୟ ବହୁତ କରିଥିଲେ। ତ ଆଜି ଆମେ ଯିବା, ଚାଲନ୍ତୁ କସାଫଳ। ସେଠି କେମିତି ମାଛ ମାର୍କେଟର ମାଛ ରେଟ୍ ରହିଛି ଆଉ ଲଞ୍ଚ ମାନେ କେମିତି ଫିସିଂ କରିବା ପାଇଁ ଯାଉଛନ୍ତି, ଆଜି ଭିଡ଼ିଓ ମାଧ୍ୟମରେ ଦେଖେଇବା। ଆଉ ସେଠିକାର ପରିବେଶ କେମିତି, ଚାଲନ୍ତୁ ଦେଖିବା। ଆଜି ଯିବା କସାଫଳ ମୁହାଣ ଆଉ ଏନ୍ଜୟ କରିବା, ମାଛ ଆଣିବା ଆଉ କେତେ କ'ଣ ରେଟ୍ ଅଛି ଆଜି ବୁଝିବା। ଚାଲନ୍ତୁ ଯିବା କସାଫଳ ମୁହାଣ। ଆମେ ମାନସ ମୁଁ ଯାଉଛେ ଏବେ କସାଫଳ ମୁହାଣ। ତ ଭିଉଅର୍ସ, ଦେଖନ୍ତୁ, ଆମେ ପହଞ୍ଚିଗଲେ କସାଫଳ ମୁହାଣ। ତ ଆସ୍ତେ ଆସ୍ତେ ସମୁଦ୍ରକୁ ଲାଗିଥିବା ନଦୀଟା ଲଙ୍ଗି ଲଙ୍ଗି ଯାଉଛି। ଦେଖନ୍ତୁ, ଦେଖାଯାଉଛି ଆଗରେ ଛୋଟ ଛୋଟ ଡଙ୍ଗା ଗୁଡ଼ିକ। ଏବଂ ଦେଖନ୍ତୁ, ଏଇ ଯେଉଁ ଫିସିଂରେ ଯାଏ ଲଞ୍ଚ ସବୁ କୂଳ ଲାଗିଛନ୍ତି। ସେଠି ଯିଏ ଯାହାର ଜିନିଷପତ୍ର ଲୋଡ଼୍ କରି ପୁଣି ସମୁଦ୍ରକୁ ଯାଆନ୍ତି ଏପଟେ ଦେଇକି। ଏଇ ଯେଉଁ ଗଡ଼ିଆ ଗୁଡ଼ା ଛୋଟ ଛୋଟ ଦେଖୁଛନ୍ତି, ଏଗୁଡ଼ା ସବୁ ଚିଙ୍ଗିଡ଼ି ଘେରି, ଯେଉଁ ଚିଙ୍ଗିଡ଼ି ଚାଷ କରାଯାଏ ଏଗୁଡ଼ାକରେ। ଲୁଣି ପାଣି ଏଠି ଅଛି, ସେଥିପାଇଁ ଚିଙ୍ଗିଡ଼ି ଚାଷ କରାଯାଏ। ଏପଟେ ଦେଖିପାରୁଥିବେ, କସାଫଳକୁ ଗଲାବେଳକୁ ହଳଦୀପଦା ସାଇଡ଼ରୁ ଆସିଲେ ଏଇ ଟାଙ୍କିଟି ପଡ଼ିବ, ପେଟ୍ରୋଲ ପମ୍ପଟେ। ଏଠି ଦେଖନ୍ତୁ, ସବୁ ତିଆରି ଚାଲିଛି, ବୋଟ୍ ସବୁ ତିଆରି ଚାଲିଛି, ରିପେୟାରିଂ ଚାଲିଛି ଏଠାରେ। ଏଠି ଯାହାର ଅସୁବିଧା ଯେଉଁ ଲଞ୍ଚ ମାନଙ୍କର ଥାଏ, ବୋଟ୍ ମାନଙ୍କରେ, ସେ ଆସିକି ଏଠି ରିପେୟାରିଂ କରନ୍ତି। ରିପେୟାରିଂ ସାରି ପୁଣି ଯିଏ ଯାହାର ମାନେ ଫିସିଂରେ ଯାଆନ୍ତି। ଆଉ ଏଠି ଦେଖିପାରୁଥିବେ, ଯେତେ ପାଖକୁ ପାଖକୁ ଆମେ ଯାଉଛେ, ସେତେ ଲଞ୍ଚ ଗୁଡ଼ିକ ଅଧିକା ଅଧିକା ଦେଖାଯାଉଛି, କାହିଁକିନା ଆମେ କସାଫଳ ମୁହାଣରେ ପହଞ୍ଚି ଯାଇଛୁ, ଯେଉଁଟା ବାଲେଶ୍ୱର ଡିଷ୍ଟ୍ରିକ୍ଟରେ କସାଫଳ ମୁହାଣ। ଏଇଟା ହେଉଛି କସାଫଳ ମୁହାଣ। ଆରପାରି ପଟରେ ଅଛି ଆଉ ଗୋଟେ ବଲାମଗଡ଼ି। ଏ ଦେଖିପାରୁଥିବେ, ମନ୍ଦିର ପାର ହେଲୁ ଗୋଟେ। ଆଜି କସାଫଳର ପୁରା ଭିଉଟା ଆପଣମାନଙ୍କୁ ଆମେ ଦେଖେଇବୁ, ଆପଣମାନେ ଦେଖିବେ ଯଦି କେବେ ଆସନ୍ତି କସାଫଳ ମୁହାଣ। ଆଉ ଯେଉଁମାନେ ଆମର ବାଲେଶ୍ୱର ମୟୂରଭଞ୍ଜରୁ ଆସିବା ପାଇଁ ଚାହୁଁଛନ୍ତି, ସେ ନହରପାଟଣା ପାଖରୁ ହଳଦୀପଦା ଲାଇନ୍ରେ ସିଧା ଆସିଲେ କସାଫଳ ରାସ୍ତାକୁ ଆସିପାରିବେ। ଏଠିକାର ରାସ୍ତା ଭାଇ ବହୁତ ଖରାପ, କାହିଁକିନା ଏପଟେ ବହୁତ ଟ୍ରକ୍ ବସ୍ ଚାଲେ। ବସ୍ ତ ବହୁତ କମ୍ ଚାଲେ, ଗୋଟେ ଗୋଟେ ଚାଲେ, କିନ୍ତୁ ଟ୍ରକ୍ ବହୁତ, ମାଛ ବୋଝେଇ ଟ୍ରକ୍ ଗୋଟେ ଦେଖିପାରୁଥିବେ କେତେ ସବୁ ଠିଆ ହେଇଛି। ଇଏ ହେଉଛି କସାଫଳ ମାର୍କେଟ, ପହଞ୍ଚିଗଲା ଆମେ। ଏଠି ଗଙ୍ଗା ମେଳା ଚାଲିଛି, ସେଥିପାଇଁ ଏତେ ଭିଡ଼, ନହେଲେ ସମସ୍ତେ ମାଛ ଗୋଦାମ ପାଖାପାଖି। ଆମେ ଟିକେ ଆସିବା ପାଇଁ ଲେଟ୍ ହେଇଗଲା, ସେଥିପାଇଁ ଟାଇମ୍ ଓଭର ହେଇଗଲାଣି। ଦେଖାଯାଉ, ମାଛ ଆଶାରେ ତ ଯାଉଛେ, କେତେ କ'ଣ ମାଛ ମିଳୁଛି ଦେଖିବା। ଯେତେବେଳେ ବି ଆପଣ ଆସିବେ, ସକାଳୁ 9ଟା ଭିତରେ ସେ ପହଞ୍ଚିବେ, କାହିଁକିନା ସେତେବେଳେ ଆପଣ ପାଇପାରିବେ ଫ୍ରେଶ୍ ମାଛ। ତ ଭାଇମାନେ, ଆମେ ଏବେ ପହଞ୍ଚି ଯାଇଛୁ କସାଫଳ ମୁହାଣ। ତ ଏଠି ଟିକେ ଆଖୁ ରସ ପିଇବା ବୋଲି ମାନସ ମୁଁ ଠିଆ ହେଇଛୁ। ଆଖୁ ରସ ପେଡ଼ା ଚାଲିଛି ଆଖୁ।
ଏବେ ଆଖୁ ରସ ରେଡ଼ି ହେଇଛି, ତ ପିଇଦେବା। ବହୁତ ଟେଷ୍ଟି ହେଇଛି। ଆଖୁ ରସ ପରେ ମାଡ଼ି ଚାଲିଲୁ ଆମେ ଆଗ ଆଡ଼କୁ, କାହିଁକିନା ମାଛ ସରିଯିବ, ମୁଣ୍ଡର ଟେନସନ୍ ଅଛି ମାଛ ନେବାର, ସେଥିପାଇଁ ଆଗ ଆଡ଼କୁ ଗଲୁ। ଏଠି ଗୋଟେ ଏଠି ଟୁର୍ଣ୍ଣାମେଣ୍ଟ ଚାଲିଛି, ଦେଖିଦେବା ଟିକେ ଖେଳ କେମିତି ହେଉଛି। ବାପାରେ, ଏଠି ତ ବହୁତ ଲୋକ, ପ୍ରାଇଜ୍ ମଧ୍ୟ ବହୁତ ଅଧିକା ଅଛି, ଏଣ୍ଟ୍ରି ଫି ମଧ୍ୟ ବହୁତ ଅଧିକା ଥିଲା। ଖେଳ ଆଜି ବହୁତ ଇଣ୍ଟରେଷ୍ଟିଂ ଥିଲା, କାହିଁକିନା ମକର ପାଇଁ ଏଠି ବହୁତ ଜୋରଦାର ଟୁର୍ଣ୍ଣାମେଣ୍ଟ ହୁଏ। ଆଉ ଯେଉଁମାନେ ଆମର କସାଫଳ ସାଇଡ଼ର ଲୋକ, ସେମାନେ ତ ପ୍ରାୟ ଜାଣିଥିବେ, କସାଫଳରେ ମକର ଟାଇମ୍ରେ ବହୁତ ଜୋର ଖେଳ ଏଠି ହୁଏ। ତ ଦର୍ଶକମାନଙ୍କୁ ଦେଖିପାରୁଥିବେ କେତେ ଦର୍ଶକ ବନ୍ଧୁ ଏଠାରେ ଅଛନ୍ତି। ଭାଇମାନେ ଏଇଠୁ ଅନୁଭବ କରିପାରୁଥିବେ କ୍ରିକେଟ ଖେଳ ପ୍ରେମୀ କସାଫଳରେ କେତେ ମାତ୍ରାରେ ଅଛନ୍ତି। ହଉ, ଯାହା ହଉ କି କାହିଁ, ଆମେ ମାଛ ନେବାକୁ ଟେନସନ୍ ଅଛି, ଚାଲନ୍ତୁ ଯିବା। ଭିତରକୁ ଆସୁ ଆସୁ ଦେଖିବାକୁ ମିଳୁଥିଲା ଏଇ କ୍ରିକେଟର ମ୍ୟାଚ୍। ଆଉ ଭିତରକୁ ପଶୁ ପଶୁ ଦେଖିବାକୁ ମିଳିଲା ସୁନ୍ଦର ମନୋଭାବର ଟେଣ୍ଟଟିଏ ହୋଇଛି। ଆଉ ଭିତରକୁ ଆଗକୁ ଆଗକୁ ଚାଲି ଚାଲି ଆମେ ଚାଲିଥାଉ, ଯେତେ ଭିତରକୁ ଯାଉଥାଉ ସେତେ ମାନେ ଚାରୁ ଚାକ ଚକମରେ ଏକାଥରେ ଭର୍ତ୍ତି ହେଇଥାଏ। ତ ଭିତରକୁ ଭିତରକୁ ଆମେ ଆସ୍ତେ ଆସ୍ତେ ଚାଲିଥାଉ। ଡେକୋରେସନ୍ ଦେଖିପାରୁଥିବେ କେଉଁ ଜାଗାରେ ହୋଇଛି, କାହିଁକିନା ଏଇଟା ବର୍ଷର ଥରେ ଏଠି ହୁଏ। ସମସ୍ତେ ଏଠାରେ ପଇସା ଦେଇଥାନ୍ତି ଚାନ୍ଦା କରିକି, ଆଉ ସେଥିପାଇଁ ପୂଜାଟା ବହୁତ ଭଲ ଭାବରେ ହୁଏ। ଆଉ ଏଠାରେ କସାଫଳ ଏବଂ ବଲାମଗଡ଼ରେ ଏଇ ପୂଜାଟି ଏକ ହେଉଛି ବହୁତ ବଡ଼ ପୂଜା। ତ ଆମେ ଏଣ୍ଟ୍ରି କରିବୁ ଯେଉଁ ମାଛ ଗୋଦାମ ସାଇଡ଼କୁ, ଆଉ ଏଇଟା ପୂଜା ମଣ୍ଡପ ଆଡ଼କୁ ଯାଇଛି। ଦେଖନ୍ତୁ, ଆମେ ଏବେ ପଶିଯିବୁ ପୂଜା ମଣ୍ଡପ ଭିତର ଆଡ଼କୁ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଡେକୋରେଟ୍ କରାଯାଇଛି। ଦେଖନ୍ତୁ, ପୁରା ଡେକୋରେସନଟା କେତେ ସୁନ୍ଦର ଭାବରେ ହେଇଛି। ଏଇ ଜାଗାରେ ହେଉଛି ପରିବା ମାର୍କେଟଟି ବସେ। ତ ଏଇଟା ହେଉଛି ମଣ୍ଡପ। ଦେଖନ୍ତୁ, ଠାକୁର ପୂଜା ଏପଟରେ ହେଉଛି। ଦେଖନ୍ତୁ, ଯାତ୍ରା ହେଉଥିଲା, ସରିଗଲା ଆଜି। ମାଆଙ୍କର ପୂଜା ହେଉଥିଲା, ଯାତ୍ରା କାଲି ରାତିରେ ହେଉଥିଲା, ସରିଯାଇଛି। ମାଆଙ୍କର ପୂଜା ହେଉଥିଲା, ଏଠି କେତେ ଲୋକ ଜମିଥିଲା ଆଉ କେତେ ଚେୟାର ପଡ଼ିଥିଲା ଦେଖନ୍ତୁ। ଆମର ମୁଣ୍ଡର ଟେନସନ୍ ଅଛି ମାଛ ପାଇଁ, ସେଥିପାଇଁ ଆମେ ଆଉ କିଛି ବାଡ଼ ବତା ଶୁଣୁନି, ଆମେ ସିଧା ମାଛ ଗୋଦାମ ଆଡ଼କୁ ଜୋରସୋରରେ ଚାଲୁଛୁ। ଗାଡ଼ି ଫାଡ଼ି ଆମେ କିଛି ଆଉ ଦେଖୁନୁ, ଆମର ମାଛ ଟେନସନ୍, ଆମେ ଆଉ କିଛି ଜାଣିନୁ। ତ ଦିନ ଆସି 10:30 ପାରିଲାଣି, ମାଛ ଆଜି ଯାହା ଥିବ ଜଣାପଡ଼ୁଛି। ଆଉ ମାନସ, ଗାଡ଼ି ଚଲାଉଛୁ ନା କ'ଣ କରୁଛୁ? ଏରେ ଭାଇ, ଏଠି ତ ମାର୍କେଟ ପୁରା ଫାଙ୍କା ଅଛି, ମାଛ ଅଛି ତ? ଦେଖିବା କ'ଣ ଅଛି। ଭାଇ, କେହି ଗୋଟେ ଲୋକ ନାହାନ୍ତି। ଇଏ ହେଉଛି ମାଛ ମାର୍କେଟ। ଦେଖନ୍ତୁ, ମାର୍କେଟରେ ଆଜି ବହୁତ ଫାଙ୍କା, କାହିଁକିନା 11ଟା ହେଇଗଲାଣି। ଆଉ ଯେହେତୁ ଗଙ୍ଗା ମେଳାର ପୂଜା ଚାଲିଥିଲା, ସେଥିପାଇଁ ତ ବୋଟ୍ ଗୁଡ଼ିକ ସବୁ ଆଗରୁ ଲାଗି ସାରିଥିଲା, କାହିଁକିନା ମେଳାରେ ସମସ୍ତେ ଉପଭୋଗ କରୁଥିଲେ। ଯେଉଁ ଲଞ୍ଚର ଡ୍ରାଇଭର, ଲେବର ଆଉ ଯାହା ବି ଯେତେ ଲୋକ ସବୁ ଏଠାରେ ଏନ୍ଜୟ କରନ୍ତି। ତ ଭାଇ, ଆଜି ଖାଲି ଦେଶୀ ମାଛ, ଲୁଣି ମାଛ କାହିଁ ଦେଖିବା ପାଇଁ ମିଳୁନି। ଦେଖନ୍ତୁ, ଆମେ ଲୁଣି ମାଛ ଚକର ଆସିଥିଲୁ, କିନ୍ତୁ ଦେଖିବା ପାଇଁ ମିଳୁନି। ଦେଶୀ ମାଛ ଆଜି ବହୁତ ରେଟ୍ ଏଠି ଯାଆନ୍ତୁ। ତ ଲୁଣି ମାଛ ଆମ ମୁଣ୍ଡରେ ଅଛି, କେଉଁ ପଟେ ଗଲେ ମିଳିବ। ସବୁ ଜାଗାରେ ଲୁଣି ମାଛ ଆଜି କମ୍ କମ୍ ଅଛି ଦେଖିବାକୁ ମିଳୁଛି। ଦେଶୀ ମାଛ ଏବେ ଆସିଯାଇଛି, ଲୁଣି ମାଛର ଦେଖା ଦର୍ଶନ ନାହିଁ। ଯାହା ବି ଲୁଣି ମାଛ ଅଛି ବହୁତ ରେଟ୍ ଆଜି ଯାଉଛି, କାହିଁକିନା ମୁଁ ଆଗଥର ଯେଉଁ ଆସିଥିଲି 100 ଟଙ୍କାରେ ମୁଁ 5 କିଲୋ ନେଇଥିଲି। ତ ଆଜି ଦେଖିଲା ବେଳକୁ ମାଛ ନାହିଁ। ଏଇ ଜାଗାରେ ଅଛି ମାଛ, ଦେଖିବା କେତେ କ'ଣ ରେଟ୍ ରହୁଛି। ମାନସ, ଏପଟେ ଏପଟେ। ଏଠି ଭାଇ ମାଛ ଅଛି ଦେଖନ୍ତୁ, ଆଉ ମାଛ ଅଛି। ଏ ମାଛ ପୁରା ଯେଟା ଆମର କୁହନ୍ତି ଉରିଆଳି ମାଛ ଯେ ଟାଇପ୍ର, ଏଇ ହେଉଛି ସେଇ ମାଛ। ଏଇ ମାଛରେ ବହୁତ କଣ୍ଟା ଅଛି। ଭାଇଙ୍କୁ ପଚାରେ କେତେ ଟଙ୍କା ଲେଖା କିଲୋ କହୁଛନ୍ତି। ମାଛ ଦେଖିପାରୁଥିବେ, ଯେଉଁ ମାଛର ଯେଉଁଠୁ ବର୍ଷା ହୁଏ ଆଜି ମାଛ ନାହିଁ, କାହିଁକିନା ଗଙ୍ଗା ମେଳା ଉତ୍ସବ ଚାଲିଛି, ସେଥିପାଇଁ ବୋଟ୍ ଗୁଡ଼ିକ ଭିତରକୁ ଯାଇନି ଫିସିଂର, ସେଥିପାଇଁ ଲାଗିନି ଏଠି। ଭାଇ, ମାଛ ବହୁତ ରେଟ୍ ଅଛି ରେ ଭାଇ। ଦେଖିପାରୁଥିବେ, ମାଛ ଜାଗାରେ ଆମେ ଠିଆ ହେଇଛୁ। ତ ପଛ ସାଇଡ଼୍ରେ ମୋର ମାଛ ଅଛି।
ଆଉ ଏ ମାଛ ବହୁତ ରେଟ୍ ଅଛି, କାହିଁକିନା ଆଗରୁ ବହୁତ ରେଟ୍ରେ କମ୍ରେ କିଣିଥିଲି। ଆଉ ଏଠି ଖାଲି ଦେଖନ୍ତୁ ଦେଶୀ ମାଛ, ଦେଶୀ ମାଛ ଭାଇ କିଏ। ଆଉ ଆମେ ଦେଶୀ ମାଛ ତ ଖାଇ ଖାଇକା ଆସିଛେ ଲୁଣି ମାଛ ନେବା ପାଇଁ, ଦେଖିଲା କ'ଣ ଲୁଣି ଜାଗାରେ ଏଠି ଦେଶୀ ମାଛ ମିଳୁଛି। କ'ଣ କରିବା ଭାଇ, ଭାଗ୍ୟ ତ ବହୁତ ଖରାପ ଆଜି, ଆଉ କ'ଣ କରିବା କୁହ। ଶେଷରେ ମୁଁ ମାନସକୁ କହିଲି, ମାନସ, ଆମର 3 କେଜି ପୁରେଇ ଦେ, ଆଉ କ'ଣ କରିବା। 70 ଟଙ୍କା ଲେଖା କିଲୋରେ ଆମେ ଆଜି ମାଛ ନେଲୁ, ଆଉ କ'ଣ କରିବା କୁହ ଭାଇ। ମାଛ ନ ମିଳିଲା ବେଳକୁ ଆଉ ଗୋଟେ ଲୋକ ହସିଦେବ ନା, ଆମେ କହିଦେଇକି ଆସିଛୁ ଯେ ତୁମେ ଭାତ ବସାଅ, ଆମେ ମାଛ ନେଇକି ଆସିଲେ ତରକାରୀ ରନ୍ଧାଯିବ। ତାହେଲେ ମାଛ ଏଥିରେ ଲୋକ ଆମକୁ ଗାଳି କରିବେ ନା, ମାଛ ନ ନେଇକି ଗଲେ ଘରକୁ। ମାନସ କହିଲେ, ମାନସ, ପଇସା ଦେଇଦେ। ଆସନ୍ତୁ ଯିବା ଏବେ ଆମର ସମୁଦ୍ର ଭିତର ଆଡ଼କୁ। ଏଠି ଯେଉଁ ଭାଇମାନେ ମାଛ ଲୋଡ଼୍ କରୁଛନ୍ତି, ବେପାରୀମାନେ ସେଠୁ କିଣି ଆଣିଛନ୍ତି, ଏଠି ମାଛ ଲୋଡ଼୍ କରିକି ନେଇକି ଯାଉଛନ୍ତି। ଆଜି ବହୁତ ଉଞ୍ଚା ଦରରେ କିଣିଛନ୍ତି। ଏସବୁ ହାଟମାନଙ୍କର ଗଲେ, ଆମର ମୟୂରଭଞ୍ଜ ଗଲେ କି ବାଲେଶ୍ୱର ଯେଉଁ ହାଟକୁ ଯିବେ, ମାର୍କେଟରେ ବହୁତ ଅଧିକା ରେଟ୍ରେ ବିକ୍ରି ହେବ, କାହିଁକିନା ଆଜି ବହୁତ ମାଛ ରେଟ୍ରେ କିଣା ହେଇଛି। ତ ଆସନ୍ତୁ ଯିବା ଭାଇ। ଦେଖନ୍ତୁ, ଲଞ୍ଚ ଗୁଡ଼ିକ ସବୁ ଫିସିଂ ଯେଉଁ ସାରିକି ଆସିକି ସବୁ ଏଇ କୂଳରେ ଲାଗିଛନ୍ତି। ଆସନ୍ତୁ ପାଖକୁ ଯିବା, ଦେଖିବା କେମିତି କ'ଣ ଆକୁ, ମାନେ ଇଏ ତ ଗାଡ଼ି ନୁହେଁ ନା, ଆକୁ କେମିତି ବ୍ରେକ୍ କିମ୍ବା ଚାବି ଦେଇ ରଖାହେଇଛି କୂଳରେ। ଆସନ୍ତୁ ଯିବା ଦେଖିବା। ଆଉ ଜଣେ ଭାଇ ଆମର ଆସିଛନ୍ତି, ମୁଁ ଜାଣିନି ତାଙ୍କର କ'ଣ ୟୁଟୁବ ଚ୍ୟାନେଲ୍, ସେ ସେଠି ବ୍ଲଗ୍ ଚ୍ୟାନେଲ୍ ବନାଉଛନ୍ତି। ତାଙ୍କ ମିସେସ୍ କି ତାଙ୍କ ଭଉଣୀ ମୁଁ ଜାଣିନି, ସେଠାରେ ଠିଆ ହେଇଛନ୍ତି, ସେ ବ୍ଲଗ୍ ଭିଡ଼ିଓ ବନାଉଛନ୍ତି, ଚାଲିଛି ତାଙ୍କର ରେକର୍ଡ଼ିଂ। ତ ଭାଇମାନେ ଦେଖିପାରୁଥିବେ, ଆମେ ଆସି କୂଳରେ ପହଞ୍ଚିଗଲୁ। ତ ଇଏ ହେଉଛି ଲଞ୍ଚ ଗୁଡ଼ିକ, ଯେଉଁ ଆମେ ଲୁଣି ମାଛ ଖାଉଛେ, ଏଇ ଲଞ୍ଚ ସାହାଯ୍ୟରେ ସେ ଫିସିଂ କରିବାକୁ ଯାଇଥାନ୍ତି। ତ ଦେଖନ୍ତୁ କେତେ ସାରା ଏଠି ବାଲି ଅଛି। ମାନସ ବି ପଛରୁ ବ୍ୟାଗ୍ ଧରି ଚାଲିଛି। ଏସବୁ ବାଲି ଦେଖୁଛନ୍ତି, ଇଏ ଏଇଠାକାରେ ଆଗରୁ ପାଣି ଥିଲା, ଏବେ ପୋତିଗଲାଣି। ଏ ଭାଇମାନେ ଗୋଟେ ଲଞ୍ଚ ଜଣେ ଭାଇ ମାଛ ନେଇଗଲେ, ତାକୁ ପଚାରୁଛନ୍ତି, ଭାଇ, କେତେ କମ୍ରେ ମିଳିବ କି? ଭାଇ, ଆମ ସମସ୍ତଙ୍କୁ ତ ଏବେ ଟିକେ ପଇସାର ଡିମାଣ୍ଡ ଚାଲିଛି ନା, ଟିକେ କମ୍ରେ କେତେ ମିଳିଲେ ଟିକେ ଆରାମ। ଆଉ ଦେଖନ୍ତୁ, ଆମେ ପାଖାପାଖି ପହଞ୍ଚିଗଲୁ। ଦେଖନ୍ତୁ ଭାଇ, ଯେତେ ପାଖକୁ ଆସିଲେ ସବୁ ଏଇ ଯେଉଁ ଦେଖୁଛନ୍ତି ନା, ଏ ତାଙ୍କର ବ୍ଲଗ୍ ଭିଡ଼ିଓ ଚାଲିଛି, ଦେଖନ୍ତୁ ସୁଟିଂ ଚାଲିଛି ତାଙ୍କର। ଏ ପାଖରେ ଯେଉଁ ଡ୍ରମ୍ ଗୁଡ଼ିକ ଥିଲା, ଏସବୁ ପାଣି ନିଅନ୍ତି ଭିତରକୁ ପିଇବା ପାଣି। ଏଇ ଯେଉଁ ଛୋଟିଆ ଡଙ୍ଗାଟା ଦେଖୁଛନ୍ତି, ଏଇ ଡଙ୍ଗା ସାହାଯ୍ୟରେ ସେ ଲଞ୍ଚରୁ ମାଛ ଗୁଡ଼ିକ ସବୁ ତାଙ୍କ ଗୋଦାମକୁ, ଯିଏ ଯାହା ମାଲିକ ସବୁ ଗୋଦାମକୁ ନିଆଯାଏ। ଏଇ ଯେଉଁ ଛୋଟିଆ ଡଙ୍ଗାଟା ଦେଖୁଛନ୍ତି, କାହିଁକିନା ସେ ଲଞ୍ଚ ପାଖକୁ ଆସିପାରିବନି, ତାଙ୍କ ତଳ ଲାଗିଯିବ, ସେଥିପାଇଁ ସିଏ ଟିକେ ଅଧିକା ପାଣିରେ ଠିଆ ହେଇଛି। ତ ଏଇ ଡଙ୍ଗାରେ ସେଠୁ ମାଛ ନେଇକି ଆସିଲେ ଏଠି ଗୋଦାମକୁ ଯିବ। ତ ଭାଇମାନେ, ଆମେ ଏବେ ପହଞ୍ଚିଛୁ କସାଫଳ ମୁହାଣ। ଦେଖନ୍ତୁ ଲଞ୍ଚ ଗୁଡ଼ିକ କେମିତି ପାଣି ଭିତରେ ଚାଲିଛି। ମାନସ ଆମର ମାଛ ଝୁଲା ଧରି ପଛଆଡ଼େ ଚାଲିଛନ୍ତି। ଆଉ ପାଣି ଭିତରେ ଦେଖିପାରୁଥିବେ ଲଞ୍ଚଟା କେମିତି ଠିଆ ହେଇଛି। ସବୁ ଦଉଡ଼ି ପକେଇକି ସବୁ ବାନ୍ଧା ହେଇଛି, ଏଠି ଟାଙ୍କ ମରା ହେଇଛି। ଟାଙ୍କ ନ ମାରିଲେ ସେ ସବୁ ଭିତରକୁ ପଳେଇଯିବ, ସେଥିପାଇଁ ଟାଙ୍କ ମରା ହେଇଛି। ମୁଁ ଆପଣଙ୍କୁ ଦେଖୁଛି ବ୍ୟାକ୍ କ୍ୟାମେରା କରିକି, ଦେଖନ୍ତୁ ଦଉଡ଼ି ଦେଖନ୍ତୁ ବନ୍ଧା ହେଇଛି। ଏ ଦଉଡ଼ି ଗୁଡ଼ାକ ଲଞ୍ଚ ସବୁ ବନ୍ଧା ହେଇଛି, ଟାଙ୍କ ମରା ହେଇଛି। ଗୋଟେ ଲୁହାରେ ଅଛି ତୀର ଭଳିଆ, ଏଟା ସେଠୁ ଦେଖ ଆସିଛି, ସେ ଲଞ୍ଚରୁ ଆସିଛି, ଏଇଟା ଆସିକି ଏଟାରେ ପୋତା ହେଇଛି। ଦେଖନ୍ତୁ ଏ ଜାଗାରେ ପୋତା ହେଇଛି, ନହେଲେ ଖସିକି ସେ ପଳେଇଯିବ। ସେ ଗଛ ତଳେ ପାଣି ଅଛି। ତ ଏଇ ଯେ ଛୋଟ ଡଙ୍ଗା ରହିଛି, ଏ ଛୋଟ ଡଙ୍ଗାରେ ମାଛ ସେ ଲଞ୍ଚରୁ କାଢ଼ିକି ସେ ମାର୍କେଟ ଭିତରକୁ ନିଆଯାଏ ବିକ୍ରି କରିବା ପାଇଁ। ତ ଯିଏ ଯାହାର ଗୋଦାମ ମାଲିକମାନେ ଅଛନ୍ତି, ଏଠି ଯାହାର ଲଞ୍ଚ ଅଛି ସେଇଠାରୁ ମାଛ ଫିସିଂ କରିକି ଆସିଲା ପରେ ଠିଆ ହୁଅନ୍ତି। ଏ ଡଙ୍ଗା ସାହାଯ୍ୟରେ ସେଠାରୁ ମାଛ ନେଇକି ବୁହାଯାଏ।
ଏଠୁ ଭାର କରିକି ସେମାନେ ନେଇକି ସେ ଗୋଦାମ ଭିତରକୁ ଯାଆନ୍ତି। ଆଗରୁ ମୋ ଗୋଦାମଟା ଆଗରୁ ସମୁଦ୍ର ବହୁତ ପାଖାପାଖି ଥିଲା, ତ ଏବେ ପୋତି ପୋତି ଗଲାଣି। ଦେଖିପାରୁଥିବେ କେତେ ବାଲି ମଝିରେ ହେଇଛି। ଆଗରୁ ଏଇ ଜାଗାରେ ବି ମଧ୍ୟ ଥିଲା ପାଣି। ତ ଭାଇମାନେ, ଆଜି ଆମେ ମାଛ ନେବା ପାଇଁ ଆସିଥିଲୁ। ତ ମାଛ ଆମ ଭାଗ୍ୟ ବହୁତ ଖରାପ ଆଜି। ଆଜି ମାଛ ଆମେ ପାଇଲୁନି, ସେଥିପାଇଁ ଚୁନା ମାଛ ନେଇଗଲୁ। ସେ ଚୁନା ମାଛ ବହୁତ କମ୍ ରେଟ୍ରେ ମିଳିଲେ, କିନ୍ତୁ ମନ ମାନିଲାନି। ମାଛ ଆଶାରେ ବହୁତ ଆଜି ଆସିଥିଲୁ ଆମେ। ଆଉ ଯେହେତୁ ପାଖର ଏଠି ମାମୁଁ ଘରଟା, ସେଇଠୁ ପ୍ରାୟ 8 କିଲୋମିଟର ଭିତରେ ଏଠି କସାଫଳ ମୁହାଣ ପଡ଼ିଯାଏ, ସେଥିପାଇଁ ମୁଁ ଆସିଲେ କସାଫଳ ମୁହାଣକୁ ଟିକେ ଆସେ ମାଛ ନେବା ପାଇଁ। ଦେଖିଲା ବେଳକୁ ଆଜି ବେକାର ହେଇଗଲା, ମାଛ ଭଲ ମାଛ ପାଇଲୁନି। କାହିଁକିନା ଏଠି ଗଙ୍ଗା ମେଳା ମହୋତ୍ସବ ଚାଲିଛି, ସେଥିପାଇଁ ବୋଧେ ମାଛ ଆଣା ହେଇନି ଗୋଦାମକୁ, ଆମେ ପାଇଲୁନି। ଆମ ଭାଗ୍ୟ ଖରାପ, ଶୁଖୁଆ ଦେଇକି ଚଳେଇଦେବା। ଆଉ ବେକାର ହେଇଗଲା। ଆଉ ସେ ଚୁନା ମାଛ ପାଇଲେ। ଆଜି କିଛି ଭଲ ନାହିଁ ପରିସ୍ଥିତି। ସକାଳୁ ବହୁତ ମନ କରିକି ଆସିଥିଲେ, ହେଲେ ବେକାର ହେଇଗଲା। ମାନସର ମନ ଦୁଃଖ ହେଇଯାଇଛି ମାଛ ପାଇଲେନି ବୋଲି, ସେ ଚୁନା ମାଛକୁ ଧରିକି ଚାଲିଛେ। ଚାଲନ୍ତୁ ଯିବା, ମାର୍କେଟ ଭିତରେ ବୁଲିଦେବା, ତାପରେ ଭିଡ଼ିଓକୁ ଏଣ୍ଡ କରିକି ଯିବା। କସାଫଳ ମାଛ ମାର୍କେଟର କେମିତି ପରିସ୍ଥିତି, ଚାଲନ୍ତୁ ମୁଁ ଦେଖେଇଦେବି ଭିଡ଼ିଓରେ। ତ ଭାଇ, ଯାହା ଚୁନା ମାଛ ପାଇଲେ ମନ ଦୁଃଖ। ସେ ମାଛରେ ଟିକେ ଏବେ ବରଫ ଦେଇଦେବା, ବରଫ ଦେଇ ଦେଇକି ବାହାରିବା। ଦେଖନ୍ତୁ, ମାଛ ମାର୍କେଟ ଯେଉଁ ଗୋଦାମରେ ବିକ୍ରି ହୁଏ, ମୁଁ ଦେଖୁଛି ଆପଣଙ୍କୁ ଭିଡ଼ିଓଟା। ଦେଖନ୍ତୁ, ଏଠି କେହି ଆଜି ଗୋଟେ ଲୋକ ନାହାନ୍ତି, ରବିବାର। ଆଉ ଏଠି ଗଙ୍ଗା ମେଳାର ଠାକୁର ଭସା ହେଇନି, ସେଥିପାଇଁ ବୋଧେ ଲୋକ ଆସିନାହାନ୍ତି ଗୋଦାମକୁ। ଚାଲନ୍ତୁ ଯିବା, ବରଫ ଦେଇଦେବା ମାଛରେ, ଦେଇକି ଘରକୁ ଯିବା। ଆଉ ଭାଇ, ମାନସ ପଳେଇ ଯାଇଥିଲା, ବ୍ୟାଗ୍ ନେଇକି ପଳେଇ ଯିବ ବୋଲି। ମୁଁ କହିଲି ଟିକେ ବରଫ ଦେଇଦେବା, ମାଛ ଗୁଡ଼ା ଖରାପ ହେଇଯିବ ନହେଲେ। ଏଠି ବରଫ ଦେଇଦେବା, ଖରାପ ହେଇଯିବ। ଲୁଣି ଜାଗାକୁ ଆସିଥିଲେ ଲୁଣି ମାଛ ନେବା ପାଇଁ, ଦେଖିଲା ବେଳକୁ ଏଠି ଦେଶୀ ମାଛ। ମାନସକୁ ବଡ଼ ବାଧି ହେଇଛି ଖରାର, ମାଛ ଯେହେତୁ ପାଇଲେନି, ତାକୁ ବଡ଼ କଷ୍ଟ ହେଇଛି ମନ। ଦେଖନ୍ତୁ, ଏଇ ମାର୍କେଟର କେତେ ଲୋକ ଥାଆନ୍ତି ଡେଲି ମେଞ୍ଚା ମେଞ୍ଚା, ଦେଖିଲା ଆଜି ଦେଖ କେହି ନାହାନ୍ତି, ମାଛ ନାହିଁ, ଆଉ ଲୋକ କେଉଁଠି ଆସିବେ? ତ ଏଠିକି ଯିବା, ଆଇସ୍ ଟିକେ ଦେଇଦେବା, ଆଇସ୍ ଦେଇ ଦେଇକି ମାଛର ଘରକୁ ପଳେଇବା। ଆଉ ସବୁ ବେପାରୀମାନେ ମାଛ ନେଇକି ସବୁ ରଖିଛନ୍ତି, ବରଫ ଦେଉଛନ୍ତି। ଦେଖନ୍ତୁ, ଆମେ ବି ଟିକେ ବରଫ ଦେଇଦେବା। ବରଫ ପାଖରେ ପହଞ୍ଚିଗଲେ, ବରଫ ଟିକେ ଦେଇଦେବା ମାଛର ଏବେ। ଭାଇ, ଆମର ଟିକେ ମାଛ ଦିଅ ନା ଟିକେ ବରଫ। ଆମେ ବି ଟିକେ ମାଛର ଏବେ ଆଇସ୍ ଦେଇଦେବା। ବେଶୀ ମାଛ ନାହିଁ, 3 କିଲୋ ଖଣ୍ଡେ ମାଛ ଅଛି। ଦିଅନ୍ତୁ ନା ଟିକେ ବରଫ। ଦେଖା ଦେଖା। ଏପଟେ ଏପଟେ। ତ ଆମର ବହୁତ କମ୍ ମାଛ ଥିଲା, ସେଥିପାଇଁ ପଇସା ନେଲେନି, ଆଇସ୍ ଦେଇଦେଲେ। କହିଲେ ହଉ ଭାଇ, ସେ ଥାଉ, ଆଉ ପଇସା ଦିଅନି। ମୁଁ ଭାବୁଥିଲି ପଇସା ଭାଇ କେତେ ଟଙ୍କା ପଚାରିଲେନି, କହିଲେ ନା ନା ଥାଉ। କାହିଁକିନା ମାଛ ବି ଯେହେତୁ ପାଇଲେନି, ମାନସର ମନ ଦୁଃଖ ଦେଖିକି ସେ ବରଫ ମାଲିକ ବି କହିଲା ହଉ ଥାଉ, ପଇସା ଦିଅନି। ତ ଭାଇ, କସାଫଳ ମାର୍କେଟ ତ ଆପଣ ଦେଖିଲେ। ତ ଆଜି ରବିବାରର ଭ୍ୟୁଟା କେମିତି ଥିଲା? ତ ଆପଣ ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଦେଖା ହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ଭିଡ଼ିଓରେ। ରହିଲି, Bye bye, take care.